ଇଣ୍ଡିଆ ମେଣ୍ଟର ସଂଯୋଜକ ନାମ ଉପରେ ହୋଇନାହିଁ କୌଣସି ସହମତି। ବିରୋଧୀ ମେଣ୍ଟରୁ ବିଦାୟ ନେଇପାରନ୍ତି ବିହାର ମୁଖ୍ୟମନ୍ତ୍ରୀ। ନୀତିଶଙ୍କ ଉପରେ ନାହିଁ ବିରୋଧୀ ଦଳଙ୍କ ଭରସା। ଆଗାମୀ ଲୋକସଭା ନିର୍ବାଚନରେ ଭାଜପାକୁ ଚ୍ୟାଲେଞ୍ଜ କରିବାର ଲକ୍ଷ୍ୟ ନେଇ ଏକଜୁଟ ହୋଇଛନ୍ତି ଇଣ୍ଡିଆ ମେଣ୍ଟର 28 ବିରୋଧୀ ଦଳ। ଇଣ୍ଡିଆ ମେଣ୍ଟର ତିନୋଟି ବୈଠକ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇସାରିଛି, କିନ୍ତୁ ଏହାର ସଂଯୋଜକ ନାମ ଉପରେ କୌଣସି ସହମତି ହୋଇପାରିନାହିଁ। ଏହି ସମୟରେ ଲୋକ ଜନଶକ୍ତି ପାର୍ଟି ଅଧ୍ୟକ୍ଷ ଚିରାଗ ପାସୱାନ ଏକ ବଡ଼ ଦାବି କରି କହିଛନ୍ତି ଯେ ବିରୋଧୀ ଦଳଙ୍କୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଭରସା ନାହିଁ। ରବିବାର ପ୍ରୟାଗରାଜ ବିମାନ ବନ୍ଦରରେ ଖବରଦାତାମାନଙ୍କ ସହ କଥାବାର୍ତ୍ତା ବେଳେ ଏଲଜେପି ଏମ୍ପି କହିଛନ୍ତି ଯେ ନୀତିଶ କୁମାରଙ୍କ ବିରୋଧରେ ବିରୋଧୀ ଦଳଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ତେଣୁ ତାଙ୍କର ଅଭିଳାଷ ପୂରଣ ନ ହେବା ହେତୁ ସେ କୌଣସି ସମୟରେ ମେଣ୍ଟ ଛାଡ଼ିପାରନ୍ତି। ରାଜ୍ୟରେ ତାଙ୍କ ସାଥୀ ଦଳ ଆରଜେଡି ମୁଖ୍ୟ ଲାଲୁ ଯାଦବ ନିଜେ ତାଙ୍କୁ ପସନ୍ଦ କରୁନଥିବା ଚର୍ଚ୍ଚା ହେଉଛି। ଚିରାଗ କହିଛନ୍ତି, ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କ ଶାସନ କାଳରେ ନୀତିଶ କୁମାର ବିହାରରେ ଜଙ୍ଗଲ ରାଜକୁ ନେଇ ଆରଜେଡି ସରକାରଙ୍କ ଉପରେ ଅଭିଯୋଗ ଆଣିଥିଲେ। ବିହାରର ଉଭୟ ନେତା ସର୍ବଦା ପରସ୍ପର ବିରୋଧରେ ଥିଲେ, କିନ୍ତୁ ଆଜି ସେମାନେ କେବଳ କ୍ଷମତାର ଲୋଭରୁ ଏକାଠି ହୋଇଛନ୍ତି। ସେ କହିଛନ୍ତି, ଆରଜେଡି ଜେଡିୟୁ ମେଣ୍ଟ ଏକ ପ୍ରତିବାଦର ପରିପୂର୍ଣ୍ଣ ମେଣ୍ଟ। ନୀତିଶ କୁମାରଙ୍କ ରାଜନୈତିକ ବିଶ୍ୱସନୀୟତା ଉପରେ ଚିରାଗ କହିଛନ୍ତି ଯେ ସେଥିପାଇଁ ତାଙ୍କୁ ସଂଯୋଜକ ଦାୟିତ୍ୱ ଦିଆଯାଇ ନାହିଁ। ଚିରାଗ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେକୌଣସି ସମୟରେ ଇଣ୍ଡିଆ ମେଣ୍ଟ ଛାଡ଼ିପାରନ୍ତି, କାରଣ ନୀତିଶ କୁମାର ଏନଡିଏ ଏବଂ ମହାମେଣ୍ଟକୁ ମଧ୍ୟ ବିଶ୍ୱାସଘାତକତା କରିଛନ୍ତି। ଏହି କାରଣରୁ ତାଙ୍କୁ ବିରୋଧୀ ଦଳ ବିଶ୍ୱାସ କରୁନାହାନ୍ତି। Report, rising Odisha.